ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ପୁରୁଷ ହକି ଦଳ ସହ ଯିବେ ଓଡ଼ିଆ ଡାକ୍ତର ସୁଦୀପ ଶତପଥୀ। 16 ଜଣିଆ ଭାରତୀୟ ପୁରୁଷ ହକି ଟିମ୍ ସହିତ ସେ ଟୋକିଓ ଯିବେ। ଜାତୀୟ ପୁରୁଷ ହକି ଦଳରେ ସ୍ପୋର୍ଟସ ଆଣ୍ଡ ଏକ୍ସରସାଇଜ ମେଡିକାଲ ଡାକ୍ତର ଭାବରେ ଡାକ୍ତର ସୁଦୀପ ଶତପଥୀ ଗସ୍ତ କରିବେ। ଡାକ୍ତର ଶତପଥୀ ଭୁବନେଶ୍ୱର କିମ୍ସରେ ଫିଜିଓଲୋଜିରେ ପ୍ରଫେସର ଭାବେ କାମ କରୁଛନ୍ତି। ଡାକ୍ତର ସୁଦୀପ ଶତପଥୀଙ୍କ ଗସ୍ତ ନେଇ ଓଡ଼ିଶା ସରକାରଙ୍କ ସ୍ପୋର୍ଟସ ଆଣ୍ଡ ୟୁଥ୍ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ପୁରୁଷ ହକି ଦଳରେ ସ୍ପୋର୍ଟସ ଆଣ୍ଡ ଏକ୍ସରସାଇଜ ମେଡିକାଲ ଡାକ୍ତର ଭାବେ ମନୋନୀତ ହେବା ପରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଡାକ୍ତର ସୁଦୀପ ଶତପଥୀ। 16 ଜଣିଆ ଭାରତୀୟ ପୁରୁଷ ହକି ଟିମ୍ରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ସ୍ଥାନ ମିଳିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନିଜେ ଡାକ୍ତର ସୁଦୀପ ଶତପଥୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡାକ୍ତର ଶତପଥୀ। ଆପଣ ଟୋକିଓ ଅଲିମ୍ପିକ୍ ପାଇଁ ରହିବେ ଭାରତୀୟ ପୁରୁଷ ହକି ଦଳରେ। କ'ଣ ପ୍ରତିକ୍ରିୟା ଆପଣ ଏଥିପାଇଁ ଦେବାକୁ ଚାହିଁବେ? ଆପଣଙ୍କୁ ଏଥିପାଇଁ ଅନେକ ଅନେକ ଶୁଭେଚ୍ଛା, କ'ଣ କହିବେ?
Thank you very much. ଆଉ ମୁଁ ଆକ୍ଚୁଆଲି ସର୍ବପ୍ରଥମରେ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, କାହିଁକି ନା ଯେବେ ବି ମୁଁ କିଛି ବି ଜିନିଷ ନୂଆ କରିବା ପାଇଁ ଯେବେ ବି ଚାହୁଁଥିଲି, he has always supported me. ଆମର ପ୍ରୋ ଭାଇସ୍ ଚାନ୍ସେଲର ମ୍ୟାଡାମ ବି ମତେ ସବୁବେଳେ ସପୋର୍ଟ କରିଛନ୍ତି with regards to sports medicine and all this thing. ଆଉ ଖୁସି ତ ଲାଗୁଛି। ମୋର ଓଡ଼ିଶା ଇଣ୍ଡିଆ ହକି ଟିମ୍ ସହିତ ମୋର ଏ ଟିଲ୍ ଅଲିମ୍ପିକ 2020 ଯାଏଁ ମୋର ଏନଗେଜମେଣ୍ଟ ହେଇଥିଲା ଆଣ୍ଡ କିଟ୍ ମତେ ଛାଡ଼ିଥିଲେ ଓଡ଼ିଶା ଦଳରେ ସାମିଲ ହେବା ପାଇଁ। ଆଉ ଆଜି ଯେବେ 16 ମେମ୍ବର ଟିମ୍ ଘୋଷଣା ପାଇଯାଇଛି ଆମର, we no that କି ଅମିତ ରୋହିଦାସ ଆଉ ଆମର ବୀରେନ୍ଦ୍ର ଲକରା, ମୁଁ ଏମାନଙ୍କ ସାଙ୍ଗରେ ଯାଇଥିଲି ଆର୍ଜେଣ୍ଟିନା ଟୁର୍ ବି ଆମେ ଏକା ସାଙ୍ଗରେ ହିଁ କରିଥିଲୁ। ଆଉ ଆମର ଶିଲାନନ୍ଦ ଲକରା ବି ଥିଲେ ସେତେବେଳେ, ଯେବେ ଆମେ ଆର୍ଜେଣ୍ଟିନା ଟୁରକୁ ଯାଇଥିଲୁ, ଆମର in preparation to Olympics ଆମେ ଯାଇଥିଲୁ। ଆଉ ଏଇଟା ତ ଖୁବି ଖୁସି ଲାଗୁଛି। It will be a new experience for me and Indian team ସହିତ ନିଜକୁ ନିଜେ ପାର୍ଟିସିପେଟ୍ ଆଜ ଏ ସପୋର୍ଟ ଷ୍ଟାଫ କରିବାଟା ହିଁ ମୋ ପାଇଁ ମାନେ ବହୁତ ହି ଖୁସିର ଖବର। ଆଉ ମୁଁ ନିଜେ ବି ମାନେ ଆଜ ଏ ଓଡ଼ିଶାବାସୀ ମୁଁ ବି ନିଜେ ବି ଖୁସି ଅନୁଭବ କରୁଛି।
ଏବଂ ଯେହେତୁ ଏଥର ଡାକ୍ତର ଶତପଥୀ ଅନେକ ଆଶା ରହିଛି ଭାରତୀୟ ଦଳକୁ ନେଇ ଏବଂ ଦୁଇ ଓଡ଼ିଆ ଖେଳାଳି ମଧ୍ୟ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି, ଆପଣ ସପୋର୍ଟ ଷ୍ଟାଫ ହିସାବରେ ଯାଉଛନ୍ତି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି ଏହାକୁ ନେଇ?
ତ ବହୁତ ହି ଅଛି। ଆଉ ଇଣ୍ଡିଆର ମାନେ ଏଇଥର ମେଡାଲ ହୋପ୍ ବି ଅଛି ଇଣ୍ଡିଆର। ଇଣ୍ଡିଆ ଏବେ ୱାର୍ଲଡରେ ଫୋର୍ଥ ଅଛି, ତ ଏନି ଟାଇମ୍ କିଛି ବି ହେଇପାରେ ଆଣ୍ଡ ହେଇପାରେ କି ଆମେ ଏଇଥର ମେଡାଲ ନେଇକି ଆସିବୁ, because ଟିମ୍ର ସ୍ପିରିଟ ବି ବଢିଆ ଅଛି ଆଉ ସେମାନେ ଅଭ୍ୟାସ ବି ଭଲ କରୁଛନ୍ତି। ଆଣ୍ଡ ଯେହେତୁ କୋଭିଡ ଅଛି, ତାହା ସତ୍ତ୍ୱେ ବି ସେମାନେ କିଛି ବି ମାନେ ଜିନିଷକୁ ଇଏ ନ କରିକିରି ବହୁତ ମେହନତରେ ଖେଳୁଛନ୍ତି ଆଉ ଅଭ୍ୟାସ କରୁଛନ୍ତି। And we are hoping that we get a medal this time, and 1980 ପରେ we just have a turnover in the Olympics this time in Tokyo. ଆମେ ସେ ଆଶା କରୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁଦୀପ ଶତପଥୀ ଆମ ସହିତ ଥିଲେ। ସ୍ପୋର୍ଟସ ଆଣ୍ଡ ଏକ୍ସରସାଇଜ ପ୍ରଫେସର ଭାବରେ ବର୍ତ୍ତମାନ ସେ କାମ କରୁଛନ୍ତି ଏବଂ ସ୍ଥାନ ପାଇଛନ୍ତି ଓଡ଼ିଆ ଡାକ୍ତର ହିସାବରେ ଟୋକିଓ ଅଲିମ୍ପିକ୍ ପାଇଁ। ପୁରୁଷ ହକି ଟିମ୍ ସହିତ ଡକ୍ଟର ସୁଦୀପ ଶତପଥୀ ଟୋକିଓ ଗସ୍ତ କରିବେ ଏବଂ ଏହାକୁ ନେଇ ବେଶ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି ଓଡ଼ିଆ ଡାକ୍ତର ସୁଦୀପ ଶତପଥୀ।